ଜଣେ ଆଦିବାସୀ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗରେ ମୋରଡ଼ା ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ମିଳିଥିବା ଅଭିଯୋଗ ମୁତାବକ, ଦୁଷ୍କର୍ମର ଶିକାର ହୋଇଥିବା ବିଧବା ମହିଳା ଜଣକ 2 ବର୍ଷ ପୂର୍ବରୁ ବୈଶିଙ୍ଗା ଥାନା ହେମପୁର ଗ୍ରାମର ଅଭିରାମ ମହାନ୍ତଙ୍କ ପୁଅ ଡାକ୍ତର ମହାନ୍ତଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଗତ 3 ତାରିଖ ଦିନ ଡାକ୍ତର ଉକ୍ତ ମହିଳାଙ୍କୁ ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମକୁ ଡାକିଥିଲେ। ତେଣୁ ମହିଳା ଜଣକ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ବାରିପଦାକୁ ଆଣିଥିଲେ। ଏହାପରେ ଡାକ୍ତର ଏବଂ ତାଙ୍କର ସହଯୋଗୀ ବୈଶିଙ୍ଗା ଥାନା ଅନ୍ତର୍ଗତ ଗଡ଼ଗଡ଼ିଆ ଗ୍ରାମର ଦିବାକର ମହାନ୍ତ ସେହି ବିଧବା ମହିଳା ଜଣକୁ ମୋରଡ଼ା ଥାନା ଅନ୍ତର୍ଗତ ଉଲିଡିହି ଗ୍ରାମ ନିକଟ ପଡ଼ିଆକୁ ଆଣି ତାଙ୍କର ହାତ ବାନ୍ଧି ଗଣଦୁଷ୍କର୍ମ କରିଥିଲେ। ତେବେ ମହିଳା ଜଣକ ସେଠାରୁ କୌଣସି ଉପାୟରେ ଖସି ଆସି ଘଟଣା ସମ୍ପର୍କରେ ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ। ତେଣୁ ମୋରଡ଼ା ପୁଲିସ 144/21ରେ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।